ଧନ୍ୟବାଦ।
ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଟାଇମ୍ ପାସ୍ ପ୍ରକାଶନ ସଂସ୍ଥା ଦ୍ୱାରା ସାଳନ୍ଦୀ ସାହିତ୍ୟ ସଙ୍ଗମ ପାଳିତ। ଟାଇମ୍ ପାସ୍ ପ୍ରକାଶନ ସଂସ୍ଥା ଦ୍ୱାରା ଭଦ୍ରକରେ ଆଜି ଶହୀଦ ସ୍ମୃତି ଭବନରେ ସାଳନ୍ଦୀ ସାହିତ୍ୟ ସଙ୍ଗମ ଅନୁଷ୍ଠିତ ହୋଇଯାଇଛି। ଏହି ସାଳନ୍ଦୀ ସାହିତ୍ୟ ସଙ୍ଗମର ଉଦ୍ଘାଟକ ଭାବେ ଡକ୍ଟର ରାମଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ବିଶେଷ କରି ଗଳ୍ପର ଗାଳ୍ପିକ ବିଷୟରେ ମୁଖ୍ୟତଃ ଆଲୋଚନା ହୋଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାହିତ୍ୟିକ, ଗାଳ୍ପିକ, ଔପନ୍ୟାସିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଏଠାରେ ବିଭିନ୍ନ ବର୍ଗର ରାଜ୍ୟ ତଥା ଜିଲ୍ଲାର କୋଣ ଅନୁକୋଣରୁ ସାହିତ୍ୟ ସାଧକମାନେ, ଚିତ୍ରଶିଳ୍ପୀମାନେ, କଣ୍ଠଶିଳ୍ପୀମାନେ, ଲେଖକ, କବି ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ସାରସ୍ୱତ ସାଧକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଗପର ଆଲୋଚନାରେ ଭାଗ ନେଇଥିଲେ। ଶେଷରେ ସଭାପତି ପବିତ୍ର ପାଣିଗ୍ରାହୀ ଏହି ସାଳନ୍ଦୀ ସାହିତ୍ୟ ସଙ୍ଗମର ଭଦ୍ରକରେ କିପରି ଉନ୍ନତି ହେବ ଗଣମାଧ୍ୟମରେ ମତ ପ୍ରକାଶ କରିଥିଲେ।
ମୁଁ ଷ୍ଟୋରି ଟେଲର ପ୍ରାଚୀତାରା।
କ'ଣ କହିବେ, ଆଜି ଯେଉଁ ଟାଇମ୍ ପାସ୍ ପ୍ରକାଶନ ସଂସ୍ଥା ଦ୍ୱାରା ଯେଉଁ ଏଠି ହେଉଛି ଟାଉନ୍ ହଲ୍ରେ ସାହିତ୍ୟ ସାଳନ୍ଦୀ ସାହିତ୍ୟ ସଙ୍ଗମ, ତା ବିଷୟରେ କ'ଣ ମତ ପ୍ରକାଶ କରିବେ?
ସାଳନ୍ଦୀ ସାହିତ୍ୟ ସଂଘ ମୁଁ କହିବି ଗୋଟେ ନିଆରା ପରିକଳ୍ପନା ଭଦ୍ରକରେ ଆସି କରିବା, ଆଉ ଅନେକ ସାହିତ୍ୟିକ, କବି, ଲେଖକ, ଗୀତିକାର, ସଙ୍ଗୀତଜ୍ଞ, ତାପରେ ସିଙ୍ଗର ମାନେ ଆସିଛନ୍ତି। କିଛି ଡାନ୍ସ ପ୍ରୋଗ୍ରାମ୍ ବି ହେଇଛି, ଫିଲ୍ମ ବି ଦେଖା ହେଇଛି, ଚଳଚ୍ଚିତ୍ର ନିର୍ଦ୍ଦେଶକ ବି ଅଛନ୍ତି। ତା ଭିତରେ ମୋର ଗୋଟେ ଷ୍ଟୋରି ଟେଲିଂ ପରଫର୍ମାନ୍ସ ଥିଲା ଆଜି ସକାଳର। ଯିଏ ଆମର ମୁଖ୍ୟ ଅତିଥି ବିଶିଷ୍ଟ ଗାଳ୍ପିକ ରାମଚନ୍ଦ୍ର ବେହେରାଙ୍କର ଗୋଟେ ଗପ ଗୋଟେ ମୁଁ ପରିବେଷଣ କଲି।
ସେ ଷ୍ଟୋରିର ନାଁ
ସେ ଗପଟାର ନାଁ ଥିଲା ଗେଣ୍ଡା। ଆଜି ମୋତେ ଗପଟା ପରିବେଷଣ କଲା ପରେ ରାମଚନ୍ଦ୍ର ବେହେରା ନିଜେ କହିଲେ, ତମେ ଏଇ ଗପଟା କେମିତି ଚୟନ କଲ? ଏତେ ସୁନ୍ଦର ଗପଟା ତମେ କେମିତି, କିଏ ବାଛିଲା? ମୁଁ କହିଲି, ମୁଁ ନିଜେ ହିଁ ବାଛିଲି ପୁରା ସବୁତକ ଗପରୁ ଦେଖିକି ଏଇଠି। ଆପଣଙ୍କୁ ତାହେଲେ ଠିକ୍ ଲାଗୁଛି ଏ ଗପଟି ଠିକ୍ ବାଛିଛି ବୋଲି? ସାର୍ କହିଲେ, ଏ ଗପଟା ହିଁ ବହୁତ ସୁନ୍ଦର ଗପ ଆଉ ବଢ଼ିଆ ଲାଗିଲା। ତାପରେ ବାଛିଲା ବେଳେ ମୁଁ ଦେଖିଲି ଏ ଗପଟାରେ ଅଛି, ତାର ଗପର ଯିଏ ମୁଖ୍ୟ ନାୟକ, ସେ ସବୁବେଳେ ତା ସ୍ତ୍ରୀକୁ ବିନା କାରଣରେ ସନ୍ଦେହ କରୁଛି। ନିଜ ମନ ଭିତରେ ଗୋଟେ ସଙ୍କୋଚ ମନୋଭାବ ଅଛି, ଯେଉଁଥିପାଇଁ କି ସେ ସବୁଥିପାଇଁ ସନ୍ଦେହ କରୁଛି ବିନା କାରଣରେ।
ଏ ଯୁବପିଢ଼ି ତଥା ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆଉ ସେ ସେଥିପାଇଁ ଯୁବପିଢ଼ି ଆଉ ଏ ସମାଜକୁ, ବର୍ତ୍ତମାନ ସମାଜ ଉପଯୋଗୀ ବହୁତ ସୁନ୍ଦର ଗପଟି। କାହିଁକି ନା ଆମେ କହିବା କଥା, ମନ ଭିତରେ ଯଦି ସଙ୍କୋଚ ରଖିବା ସବୁବେଳେ, ନିଜେ ନିଜର ଆତ୍ମବିଶ୍ୱାସ ମଣିଷ ହରେଇ ବସିବ। ଆଉ ଯେତେବେଳେ ଆତ୍ମବିଶ୍ୱାସ ହରିଯିବ, ସେତେବେଳେ ଆଖପାଖର ପ୍ରିୟ ମଣିଷମାନେ ବି ନିଜର ଶତ୍ରୁ ପରି ମନେ ହେବେ।
ମୁଁ ପବିତ୍ର ପାଣିଗ୍ରାହୀ, ସଭାପତି, ସାଳନ୍ଦୀ ସାହିତ୍ୟ ସଙ୍ଗମ।
କ'ଣ କହିବେ, ଆଜି ଯେଉଁ ଟାଇମ୍ ପାସ୍ ପ୍ରକାଶନ ସଂସ୍ଥା ଦ୍ୱାରା ଯେଉଁ ସାଳନ୍ଦୀ ସାହିତ୍ୟ ସଙ୍ଗମ ପାଳିତ ହେଉଛି ଟାଉନ୍ ହଲ୍ଟାରେ, ସେ ବାବଦରେ କ'ଣ ମତ?
ଭଦ୍ରକରେ ପ୍ରଥମ ଥର ପାଇଁ ଟାଇମ୍ ପାସ୍ର ନିର୍ଦ୍ଦେଶକ ସରୋଜ ବଳଙ୍କ ନେତୃତ୍ୱରେ ପରିକଳ୍ପନାରେ 2 ଦିନ ବ୍ୟାପୀ, 27 ଏବଂ 28 2 ଦିନ ବ୍ୟାପୀ ଭଦ୍ରକ ଟାଉନ୍ ହଲ୍ଠାରେ ଏହି ସାଳନ୍ଦୀ ସାହିତ୍ୟ ସଙ୍ଗମ ଅନୁଷ୍ଠିତ ହେଉଛି। ଏବଂ ଏହି ସାହିତ୍ୟ ସଙ୍ଗମର ଉଦ୍ଦେଶ୍ୟ ହେଲା ଭଦ୍ରକର ସାରସ୍ୱତ ସାଧକମାନଙ୍କ ସହିତ ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ପ୍ରାନ୍ତରରୁ ସାହିତ୍ୟିକମାନେ, କଳାକାରମାନେ ଏବଂ ଚିତ୍ରଶିଳ୍ପୀମାନେ, ସଙ୍ଗୀତଜ୍ଞମାନେ ଯୋଗ ଦେଉଛନ୍ତି। ଏହା କେବଳ ସାହିତ୍ୟର ସଙ୍ଗମ ନୁହେଁ, ବରଂ ସାହିତ୍ୟ ସହିତ ଚଳଚ୍ଚିତ୍ର, ଚିତ୍ର, ସଙ୍ଗୀତ, ନୃତ୍ୟ ଏସବୁର ଏକ ମଧୁର ସମ୍ମେଳନ। କାରଣ ଭଦ୍ରକ ହେଉଛି ଏମିତି ଏକ ସ୍ଥାନ ଯାହା ସାଳନ୍ଦୀର ପଦଧୌତରେ ଏହା ସବୁବେଳେ ଗୋଟେ ପବିତ୍ର କ୍ଷେତ୍ର ଭାବରେ ପରିଣତ ହେଇଛି ଏବଂ ସୁଜନର କ୍ଷେତ୍ର ଭାବରେ ଏହା ପରିଚିତ। ପ୍ରଥମ ଥର ପାଇଁ ଏଠାରେ ଏଇ ଯେଉଁ ରାଜ୍ୟସ୍ତରୀୟ ସାରସ୍ୱତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଏହା ଭଦ୍ରକର ସାରସ୍ୱତ ସାଧକଙ୍କୁ ରୁଦ୍ଧିମନ୍ତ କରିବ। ଏଠି କେବଳ ବରିଷ୍ଠମାନେ ନାହାନ୍ତି, ବିଭିନ୍ନ ବର୍ଗର, ମଧ୍ୟମ ବର୍ଗର ଏବଂ ଯେଉଁମାନେ ଯୁବପିଢ଼ିର ସାରସ୍ୱତ ସାଧକମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଏହି ଉତ୍ସବ ଅତି ଧନ୍ୟ ହେଇଛି।
ପରିଚୟ ଦିଅନ୍ତୁ।
ମୋ ନାଁ ପତିତପାବନ ପାଣି, ମୁଁ ସଂଗଠନ ସମ୍ପାଦକ ଅଛି ସାଳନ୍ଦୀ।
କ'ଣ କହିବେ, ଯେଉଁ ଟାଇମ୍ ପାସ୍ ପ୍ରକାଶନ ସଂସ୍ଥା ଦ୍ୱାରା ଯେଉଁ ସାଳନ୍ଦୀ ସାହିତ୍ୟ ସଙ୍ଗମ ପାଳିତ ହେଉଛି ଏଠି, କ'ଣ ମତ ପ୍ରକାଶ?
ଭଦ୍ରକରେ ଏଇଟା ଗୋଟେ ନିଆରା ଢଙ୍ଗରେ ଆରମ୍ଭ ହେଇଛି ଏ ବର୍ଷ ପ୍ରଥମ ଥର। ତ ଯୁବପିଢ଼ି, ବୟସ୍କ ଲୋକ, ଯେଉଁମାନେ ସାହିତ୍ୟ ଅନୁରାଗୀ, ସାହିତ୍ୟ ପ୍ରେମୀ, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ 2 ଦିନିଆ ଆମର ପ୍ରୋଗ୍ରାମ ହେଉଛି ସାଳନ୍ଦୀ ସାହିତ୍ୟ ସଙ୍ଗମ, ଯେଉଁଟାକି ମାନେ ଆପଣ କହିପାରିବେ ଯେ ଭଦ୍ରକରେ ପ୍ରଥମ ଥର ପାଇଁ ସାହିତ୍ୟର ଗୋଟେ କୁମ୍ଭମେଳା ହେଉଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁମାନେ ସାହିତ୍ୟ ଅନୁରାଗୀ ଅଛନ୍ତି ସେମାନଙ୍କୁ ସାହିତ୍ୟ ଆଡ଼କୁ ଆକୃଷ୍ଟ କରିବା, କଳା ଆଡ଼କୁ ଆକୃଷ୍ଟ କରିବା, ଆଉ ତା ସହିତ କିଛି ଯୁବପିଢ଼ି ଯେଉଁମାନେ ଅଛନ୍ତି, ଯେଉଁମାନେ ସାହିତ୍ୟ କଳାରେ ରୁଚି ରଖୁଛନ୍ତି, ସେମାନଙ୍କୁ ସାହିତ୍ୟ କଳା ଆଡ଼କୁ ଆକୃଷ୍ଟ କରାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଏଇ ସଙ୍ଗମ, ସାଳନ୍ଦୀ ସାହିତ୍ୟ ସଙ୍ଗମର ଲକ୍ଷ୍ୟ।
ଆପଣ ପରିଚୟ ଦିଅନ୍ତୁ।
ତପନ ମହାପାତ୍ର, ଖୋର୍ଦ୍ଧାରୁ ଆସିଛି। ଗଳ୍ପ ଲେଖେ।
କ'ଣ କହିବେ, ଟାଇମ୍ ପାସ୍ ପ୍ରକାଶନ ସଂସ୍ଥା ଦ୍ୱାରା ଯେଉଁ ଏଠି ପାଳିତ ହେଉଛି ସାଳନ୍ଦୀ ସାହିତ୍ୟ ସଙ୍ଗମ, କ'ଣ ମତ ପ୍ରକାଶ କରିବେ?
ସାଳନ୍ଦୀ ସାହିତ୍ୟ ସଙ୍ଗମ, ସରୋଜ ବଳ ଟାଇମ୍ ପାସ୍ ଯାହା କରନ୍ତି ସବୁବେଳେ ନୂଆ କିଛି କରନ୍ତି। ସେମାନେ କେବଳ ସାହିତ୍ୟକୁ ପାଠକ ଏବଂ ଲେଖକ ଭିତରେ ସୀମିତ ନ ରଖିକି ତାକୁ ସର୍ବସାଧାରଣଙ୍କ ପାଖରେ କେମିତି ସାହିତ୍ୟ ପହଞ୍ଚିବ, ସେଥିପାଇଁ ସେ ବହୁତ ଉଦ୍ୟମ କରନ୍ତି। ଯେଉଁଥିପାଇଁ ଭୁବନେଶ୍ୱରରୁ ଏତେ ଦୂରତାରେ ସମସ୍ତଙ୍କୁ ଡାକିକି ଆଣିକି ଏଠି ଏକାଠି କରିଛନ୍ତି। ଭଦ୍ରକର ମାଟି, ପାଣି, ପବନ ସହିତ ବିଭିନ୍ନ ଜାଗାରୁ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯେଉଁ ଲେଖକମାନେ ଆସୁଛନ୍ତି, ତାଙ୍କ ସହିତ ଏଠାରେ ଗୋଟେ ସଙ୍ଗମର ଆୟୋଜନ କରିଛନ୍ତି। ଯେମିତି ନଦୀ ଆଉ ସମୁଦ୍ରର ଏକାଠି ସଙ୍ଗମ କରାଯାଏ, ସେମିତି ଏଠି ପାଠକ, ଭଦ୍ରକବାସୀ ଏବଂ ଆପଣମାନେ ସମସ୍ତଙ୍କ ସହଯୋଗରେ ଏହି କାମଟି ସୁଚାରୁ ରୂପେ ହେବ ବୋଲି ଆମେ ଆଶା ରଖିଛୁ।
Bureau report, Utkal 24 news, Bhadrak.